ପରିଚୟ ଦେବା ସମୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, କାରଣ ଏହା ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ ଜଣାଏ। Talking about your hobbies. ସଉକ ବିଷୟରେ କଥାବାର୍ତ୍ତା। ନିଜର ସଉକ ବିଷୟରେ କହିବା ପାଇଁ ଏଠାରେ କିଛି ଭିନ୍ନ ଉପାୟ ଦିଆଗଲା। 1। ସାଧାରଣ ଆରମ୍ଭ, ଜେନେରାଲ ଷ୍ଟାର୍ଟ। ପ୍ରଥମେ ନିଜର ସଉକଗୁଡ଼ିକ କ'ଣ ତାହା କୁହନ୍ତୁ।
My hobbies are ସଉକ and ସଉକ ଅ। ଉଦାହରଣ: My hobbies are singing and gardening. In my free time, I like to ସଉକ। ଉଦାହରଣ: In my free time, I like to read books and watch movies. I am interested in ସଉକ। ଉଦାହରଣ: I am interested in photography.
2। ସଉକ ବିଷୟରେ ବିସ୍ତୃତ ସୂଚନା, ଡିଟେଲ୍ଡ ଇନଫର୍ମେସନ୍। ଆପଣଙ୍କର ପ୍ରିୟ ସଉକ କାହିଁକି ଏତେ ଭଲ ଲାଗେ, ତାହା କୁହନ୍ତୁ। I enjoy ସଉକ because it helps me relax. ମୁଁ ସଉକ କରିବାକୁ ଭଲ ପାଏ କାରଣ ଏହା ମୋତେ ବିଶ୍ରାମ ନେବାରେ ସାହାଯ୍ୟ କରେ। I am very passionate about ସଉକ। ମୁଁ ସଉକ ପାଇଁ ବହୁତ ଆଗ୍ରହୀ। I started ସଉକ about some ago. ମୁଁ ପ୍ରାୟ ସମୟ ପୂର୍ବରୁ ସଉକ କରିବା ଆରମ୍ଭ କଲି। ଉଦାହରଣ: I started painting about 5 years ago. It is a great way to relieve stress. ଏହା ଚାପ କମ୍ କରିବାର ଏକ ବହୁତ ଭଲ ମାଧ୍ୟମ। 3। ଲୋକପ୍ରିୟ ସଉକଗୁଡ଼ିକର ଉଦାହରଣ, ଏକ୍ଜାମ୍ପଲ୍ସ ଅଫ୍ କମନ୍ ହବିଜ୍। ନିଜର ସଉକ ଅନୁସାରେ ଏହି ଶବ୍ଦଗୁଡ଼ିକ ବ୍ୟବହାର କରନ୍ତୁ। ସଉକ, ହବି। ଇଂରାଜୀ ବାକ୍ୟାଂଶ। ପୁସ୍ତକ ପଢ଼ିବା, ରିଡିଂ ନଭେଲ୍ସ। ଗୀତ ଶୁଣିବା, ଲିସନିଂ ଟୁ ମ୍ୟୁଜିକ୍। ଖେଳ ଖେଳିବା, ପ୍ଲେଇଂ ସ୍ପୋର୍ଟସ୍, ଯେପରିକି କ୍ରିକେଟ, ଫୁଟବଲ। ରୋଷେଇ କରିବା, cooking and trying new recipes. ବୁଲିବା, travelling and exploring new places. Photo ଉଠାଇବା, ଫଟୋଗ୍ରାଫି। ଲେଖିବା, writing poems or short stories. ପୂର୍ଣ୍ଣ ଉଦାହରଣ, କମ୍ପ୍ଲିଟ୍ ସ୍କ୍ରିପ୍ଟ ଏକ୍ଜାମ୍ପଲ୍। ନିଜର ପରିଚୟ ଦେଲାବେଳେ ଏହିପରି ଭାବରେ କୁହନ୍ତୁ।
In my free time, I mostly enjoy reading books, especially historical fiction. It helps me learn new things and relax my mind after a long day of work. I also love gardening. I find taking care of plants very therapeutic. These two things keep me refreshed and positive.